7 ବର୍ଷର ଝିଅକୁ ଅଖାରେ ବାନ୍ଧି ଫିଙ୍ଗିଦେଲେ ଅଭିଯୁକ୍ତ। ନାବାଳିକା ଝିଅକୁ ନୃଶଂସ ଭାବେ ମାରିଦେଲେ ଦୁର୍ବୃତ୍ତ। ଝିଅକୁ ହୋଇଥିଲା 7 ବର୍ଷ। ଆଉ 7 ବର୍ଷର ଝିଅକୁ ମାରି କେହି ବନ୍ଦ କୋଠରୀ ଭିତରେ ଗୋଟିଏ ଅଖାରେ ବାନ୍ଧି ଫିଙ୍ଗି ଦେଇଥିଲେ 7 ବର୍ଷର ଝିଅକୁ। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ପଟାଧାର ଗାଁର ଶିବରାମ ସ୍ୱାଇଁଙ୍କର 7 ବର୍ଷର ଝିଅକୁ ଅତି ନିର୍ମମ ଭାବେ ମାରି ଦିଆଯାଇଛି। ସୁରତରେ ଶିବରାମ ସ୍ୱାଇଁଙ୍କ ପରିବାର ଦୀର୍ଘ ବର୍ଷ ହେଲା ରହିଆସୁଛନ୍ତି। ଶିବରାମ ସ୍ୱାଇଁ ଏକ ସୂତା କଳରେ କାମ କରନ୍ତି। ଶିବରାମ ରହୁଥିଲେ ଏକ ଭଡ଼ା ଘରେ। ଆଉ ଘର ମାଲିକ ଶିବରାମ ସ୍ୱାଇଁଙ୍କ ଝିଅକୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ରହିଲା ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି। ଗଞ୍ଜାମରୁ ଅଖିଳ ପଟ୍ଟନାୟକ ଓ ଜଗନ୍ନାଥ ସାହୁଙ୍କ ସହିତ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଟୁମାଣି ଟିଭି।